ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା କାର୍ଯ୍ୟ ଆରମ୍ଭ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମୁନିଗୁଡ଼ା ତହସିଲଦାର ଦେବାଶିଷ ଗୌଡ଼, ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଓ ଥାନା ଅଧିକାରୀ ସୁଜ୍ଞାନୀ ସାହୁ ପ୍ରମୁଖଙ୍କ ସମେତ ଅନ୍ୟ ଅଧିକାରୀ ଓ କର୍ମଚାରୀଙ୍କ ଉପସ୍ଥିତିରେ ଆଜି ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ବିଶେଷ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଓ ଭୈରବଗଡ଼ ଛକ ନିକଟରେ ଥିବା ହୋଟେଲ, ଚା ଦୋକାନ, ପନିପରିବା ଦୋକାନ, ଫଳ ଦୋକାନ ସହ ବିଭିନ୍ନ ଉଠା ଦୋକାନୀମାନଙ୍କୁ ଉଠାଯାଇଛି। ତାପରେ ଆଗାମୀ ଦିନରେ ଦ୍ୱିତୀୟ ପର୍ଯ୍ୟାୟରେ ରାସ୍ତା କଡ଼ରେ ଥିବା ଅନ୍ୟାନ୍ୟ ଜବରଦଖଲକାରୀମାନଙ୍କ ସହ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଗତ କିଛିଦିନ ତଳେ ମୁନିଗୁଡ଼ା ଥାନା ସମ୍ମୁଖ ମୁଖ୍ୟ ରାସ୍ତାରେ ଥିବା ପରିବା ଦୋକାନ ସହ ଅନ୍ୟାନ୍ୟ ଉଠା ଦୋକାନୀମାନଙ୍କୁ ହଟାଇ ସେମାନଙ୍କୁ ସିନେମା ହଲ୍ ରୋଡରେ ନୂତନ ମାର୍କେଟ କମ୍ପ୍ଲେକ୍ସ କରି ସେଠାକୁ ସ୍ଥାନାନ୍ତର କରାଯାଇଛି। କିଛି ବ୍ୟବସାୟୀ ମାର୍କେଟ କମ୍ପ୍ଲେକ୍ସକୁ ନ ଯାଇ ମେଡିକାଲ ସମ୍ମୁଖରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଦୋକାନ ଖୋଲି ବସୁଥିଲେ। ଅନ୍ୟପଟେ ମୁନିଗୁଡ଼ାରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗୁଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ମଧ୍ୟ ଉଠା ଦୋକାନୀମାନଙ୍କ ସଂଖ୍ୟା ବଢ଼ୁଥିବା ସହ ଜନଗହଳି ବଢ଼ିବା ସହ ଗ୍ରାହକଙ୍କ ଯାନବାହନ ରାସ୍ତା ମଝିରେ ରଖାଯାଉଥିବାରୁ ଅଧିକାଂଶ ସମୟରେ ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବାରେ ବାଧା ସୃଷ୍ଟି ହେଉଥିବାର ନଜରକୁ ଆସିଛି। ବାହାର ଗାଁକୁ ଆସୁଥିବା ରୋଗୀମାନେ ମଧ୍ୟ ମେଡିକାଲର ଠିକଣା ଜାଣିପାରୁନଥିବାରୁ ବହୁବାର ଅଭିଯୋଗ ହେଉଥିଲା, ଯାହାକୁ ଆଖି ଆଗରେ ରଖି ପ୍ରଶାସନ ଏପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେଉଛି ବୋଲି ପ୍ରଶାସନିକ ଅଧିକାରୀମାନେ ପ୍ରକାଶ କରିଛନ୍ତି। ଏଥିସହ ବର୍ତ୍ତମାନ ସମସ୍ତ ପରିବା ଦୋକାନୀମାନଙ୍କୁ ନୂତନ ମାର୍କେଟ କମ୍ପ୍ଲେକ୍ସକୁ ଯିବା ପାଇଁ ପ୍ରଶାସନ ତରଫରୁ ନିବେଦନ କରାଯାଇଛି। ଏହି ସମସ୍ତ ଜନସାଧାରଣମାନଙ୍କୁ ନୂତନ ମାର୍କେଟ କମ୍ପ୍ଲେକ୍ସକୁ ଯାଇ ପନିପରିବା କିଣିବାକୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। ଦୂର ଦୂରାନ୍ତରୁ ମେଡିକାଲକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟମାନେ ବସିବା ପାଇଁ ଏକ ଯାତ୍ରୀ ପ୍ରତୀକ୍ଷାଳୟ ନିର୍ମାଣ ପାଇଁ ଦାବି ହୋଇଛି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।